ଆଲୋଚନା ବିଫଳ ପରେ ଆମେରିକା ଇରାନ ମଧ୍ୟରେ ପୁଣି ତେଜିଲା ଉତ୍ତେଜନା। ଇରାନର ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଘେରିଲା ଆମେରିକା। ଇରାନୀୟ ଜାହାଜ ଅବରୋଧ ଅଞ୍ଚଳକୁ ଆସିଲେ ଉଡ଼ାଇ ଦେବାକୁ ଟ୍ରମ୍ପଙ୍କ ଧମକ। ସେପଟେ ପୁଣି ଉଭୟ ଦେଶ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା। ପାରାଦୀପରେ ଲାଗିଲା ତୈଳ ବୋଝେଇ ଜାହାଜ। ଯୁଦ୍ଧ ସମୟରେ ଇରାନରୁ ଅଶୋଧିତ ତୈଳ ନେଇ ଆସିଛି ତୈଳ ଟ୍ୟାଙ୍କର ଜୟା। ପାରାଦୀପରେ ଲାଗିଛି ପୂର୍ବରୁ ସାମୁଦ୍ରିକ ଜଳପଥରେ ରହିଥିବା ଇରାନୀ ତୈଳ ଜାହାଜ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ତେଲ ଆଣି ଆସିଛି ଏହି ଜାହାଜ। ଇରାନରୁ 2 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ନେଇ ଆସିଥିବା ସୂଚନା। ଆଜି ପିଏମ୍ ମୋଦିଙ୍କ ଉତ୍ତରାଖଣ୍ଡ ଏବଂ ୟୁପି ଗସ୍ତ। 12,000 କୋଟିରେ ନିର୍ମିତ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟନ କରିବେ। ଦିଲ୍ଲୀ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ 6 ଘଣ୍ଟାରୁ 2.5 ଘଣ୍ଟାକୁ ହେବ ହ୍ରାସ। ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ସଂଯୋଗ କରୁଛି 213 କିଲୋମିଟର ଲମ୍ବ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ କରିଡର। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ। ସଂସଦ ପରିସରରେ ପ୍ରେରଣାସ୍ଥଳରେ ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏପଟେ ସମ୍ବଲପୁର କୁଚିଣ୍ଡାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।